ହରିଣକୁ ନେଇ ବଲିଉଡ ଦୁଇଫାଳ, ଫିଲ୍ମ ନିର୍ମାତାଙ୍କୁ ଭାଇଜାନଙ୍କ ଧମକ। ପୁଣି ଚର୍ଚ୍ଚାରେ 28 ବର୍ଷ ତଳର ବ୍ଲାକ୍‌ବକ୍ ମାମଲା। ବଲିଉଡରେ ସତ୍ୟ ଘଟଣା ଉପରେ ଆଧାରିତ ଫିଲ୍ମ ନିର୍ମାଣ ହୋଇଛି। ଫିଲ୍ମର ଟାଇଟଲ ରହିଛି କାଲା ହିରନ୍। ପ୍ରଯୋଜକ ଅମିତ ଜାନି ଏହାର ପୋଷ୍ଟର ରିଲିଜ୍ କରିଛନ୍ତି। ଜୁନ୍ 20 ତାରିଖରେ ଫିଲ୍ମର ଟିଜର ଲଞ୍ଚ କରିବେ। କିନ୍ତୁ ଫିଲ୍ମକୁ ନେଇ ଦେଖାଦେଇଛି ବିବାଦ। ଟାଇଟଲ ଶୁଣିକି ଚିହିଁକି ଉଠିଛନ୍ତି ବଲିଉଡର ଦବଙ୍ଗ ଷ୍ଟାର ସଲମାନ ଖାନ। ଫିଲ୍ମକୁ ନେଇ ପ୍ରଯୋଜକଙ୍କୁ ଆଇନଗତ ନୋଟିସ୍ ପଠାଇଛନ୍ତି ସଲମାନ। ପୋଷ୍ଟର ରିଲିଜ୍ ପରେ ଫିଲ୍ମକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ସଲମାନ ଖାନ। ସେ ଫିଲ୍ମ ନିର୍ମାତାଙ୍କୁ 24 ଘଣ୍ଟା ମଧ୍ୟରେ ଫିଲ୍ମ ସହିତ ଜଡ଼ିତ ସମସ୍ତ କଣ୍ଟେଣ୍ଟ ହଟାଇବାକୁ ଧମକ ଦେଇଛନ୍ତି। ଆଉ ଚେତାବନୀ ଦେଇଛନ୍ତି, ଯଦି ଏପରି ନ କରିବେ ତେବେ ସେମାନଙ୍କ ବିରୁଦ୍ଧରେ ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେବେ। ସଲମାନଙ୍କ ପକ୍ଷରୁ ଏହି ନୋଟିସ୍ ଡିଏସ୍କେ ଲିଗାଲରୁ ପଠାଯାଇଛି। ଏହି ନୋଟିସ୍କୁ ଅମିତ ଜାନି ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସଲମାନ ଫିଲ୍ମ କାଲା ହିରନ୍ ସହ ଜଡ଼ିତ ଲୋକଙ୍କୁ ଧମକାଉଥିବା ନେଇ ସେ କହିଛନ୍ତି। ନୋଟିସ୍ରେ ଫିଲ୍ମ ନିର୍ମାଣ ପଛର ଉଦ୍ଦେଶ୍ୟ ଉପରେ ପ୍ରଶ୍ନ ଉଠାଯାଇଛି। ନୋଟିସ୍ ଅନୁଯାୟୀ ସଲମାନ ଓ କୃଷ୍ଣସାର ମୃଗ ଶିକାର ଘଟଣା ସହିତ ଜଡ଼ିତ ଏହି ମାମଲା ବର୍ତ୍ତମାନ ରାଜସ୍ଥାନ ହାଇକୋର୍ଟରେ ବିଚାରାଧୀନ ରହିଛି। ଫଳସ୍ୱରୂପ ଏହି ପ୍ରକାରର ଏକ ଫିଲ୍ମ ମାମଲାକୁ ଆହୁରି ଚାଞ୍ଚଲ୍ୟକର କରିପାରେ ଏବଂ ନିରପେକ୍ଷ ନ୍ୟାୟ ପ୍ରକ୍ରିୟାକୁ ପ୍ରଭାବିତ କରିପାରେ। ଏଭଳି ଫିଲ୍ମ ସଲମାନଙ୍କ କେସ୍କୁ ଦୁର୍ବଳ କରିବା ନେଇ ଆଶଙ୍କା ସୃଷ୍ଟି କରୁଛି। ଆହୁରି ମଧ୍ୟ ନୋଟିସ୍ରେ ପ୍ରଶ୍ନ ଉଠାଯାଇଛି ଯେ ଫିଲ୍ମ ନିର୍ମାତାମାନେ ସଲମାନଙ୍କ ପରିଚୟକୁ କାହିଁକି ତାଙ୍କ ବିନା ଅନୁମତିରେ ବ୍ୟବହାର କଲେ। ଏହି ଫିଲ୍ମଟି ସଲମାନ ଏବଂ କଳା ମୃଗ ଶିକାର ମାମଲା ଉପରେ ଆଧାରିତ। ତେଣୁ ଫିଲ୍ମ ବିରୁଦ୍ଧରେ ଗୋପନୀୟତା ଉଲ୍ଲଂଘନର ଅଭିଯୋଗ ଆସିଛି। ଫିଲ୍ମ ନିର୍ମାତା କେବଳ ନିଜ ଲାଭ ପାଇଁ ସଲମାନଙ୍କ ନାମକୁ ବ୍ୟବହାର କରୁଥିବା ନୋଟିସ୍ରେ ଉଲ୍ଲେଖ କରାଯାଇଛି। ଏହାଦ୍ୱାରା ଜଣେ ଷ୍ଟାରଙ୍କ ଭାବମୂର୍ତ୍ତି ନଷ୍ଟ ହେବାର ଆଶଙ୍କା ରହିଛି। ସଲମାନଙ୍କ କହିବା ଅନୁଯାୟୀ ଏହି ଫିଲ୍ମର ଉଦ୍ଦେଶ୍ୟ ତାଙ୍କୁ ବଦନାମ କରିବା, ଯାହା ଭାରତୀୟ ନ୍ୟାୟ ସଂହିତାର ଧାରା 356ର ଉଲ୍ଲଂଘନ। ତେଣୁ ଯଦି ଫିଲ୍ମ ନିର୍ମାତା ନୋଟିସ୍ ପାଇବାର 24 ଘଣ୍ଟା ମଧ୍ୟରେ ସେମାନଙ୍କ ଫିଲ୍ମକୁ ବନ୍ଦ ନ କରନ୍ତି, ତେବେ ସଲମାନଙ୍କ ଓକିଲ ତାଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। 1998 ମସିହା କୃଷ୍ଣସାର ମୃଗ ଶିକାର ମାମଲାରେ ଛନ୍ଦି ହୋଇଯାଇଥିଲେ ବଲିଉଡ ଅଭିନେତା ସଲମାନ ଖାନ। ହମ୍ ସାଥ ସାଥ ହେ ଫିଲ୍ମ ସୁଟିଂ ସମୟରେ ରାଜସ୍ଥାନର ଯୋଧପୁର ନିକଟବର୍ତ୍ତୀ କଙ୍କାଣୀ ଗାଁରେ ଦୁଇଟି କୃଷ୍ଣସାର ମୃଗ ଶିକାର କରିବାର ସଲମାନଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି। ଏହି ମାମଲା ବର୍ତ୍ତମାନ ରାଜସ୍ଥାନ କୋର୍ଟରେ ବିଚାରାଧୀନ ରହିଛି। Bureau report, News 7।